କେତନଙ୍କୁ ଠେଲିବା ପାଇଁ ସିୟା ରଖିଥିଲା କୋଡୱାର୍ଡ। ସିଗ୍ନାଲ ମିଳିବା ମାତ୍ରେ ଧକ୍କା ମାରିଥିଲା ଚେତନ। ଏମିତି ମରଣଯନ୍ତା ବିଛାଇଥିଲା ଭାବି ପତ୍ନୀ। ସୋସିଆଲ ମିଡିଆର ରଙ୍ଗୀନ ଦୁନିଆରେ ଯେଉଁ ସମ୍ପର୍କ ଏକ ପରଫେକ୍ଟ ଲଭ୍ ଷ୍ଟୋରି ପରି ଦେଖାଯାଉଥିଲା, ତାହା ପଛରେ ଯେ ଏତେ ବଡ଼ ଏକ ଭୟଙ୍କର ଷଡ଼ଯନ୍ତ୍ର ଲୁଚି ରହିଥିବ, ତାହା କେହି କଳ୍ପନା କରିନଥିଲେ। ପୁଣେର ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ମୃତ୍ୟୁ ପ୍ରଥମ ଦେଖାରେ ଏକ ଦୁର୍ଘଟଣା ପରି ମନେ ହେଉଥିଲା, କିନ୍ତୁ ପୋଲିସ ତଦନ୍ତ ପରେ ଯେଉଁ ସତ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ କେତନଙ୍କ ନିଜ ଭାବି ପତ୍ନୀ ସିୟା ଗୋଏଲ। ପୋଲିସ ପଚରାଉଚରା ସମୟରେ ଅଭିଯୁକ୍ତ ସିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ହତ୍ୟାର ସମସ୍ତ ରହସ୍ୟ ଖୋଲିଛନ୍ତି। ସିୟା ଜଣାଇଛନ୍ତି ଯେ ହତ୍ୟା ପାଇଁ ଏକ ସ୍ୱତନ୍ତ୍ର ସିଗ୍ନାଲ ସ୍ଥିର ହୋଇଥିଲା। ସିୟା ଯେତେବେଳେ ତଳକୁ ନଇଁ ପଡ଼ିବେ, ସେତେବେଳେ ଚେତନ ପଛକୁ ଆସି କେତନଙ୍କୁ ପାହାଡ଼ ଉପରୁ ଠେଲିଦେବେ। ଜୁନ୍ 18 ତାରିଖରେ ଲୋହଗଡ଼ ଦୁର୍ଗର ଏକ ନିଛାଟିଆ ସ୍ଥାନରେ ଠିକ୍ ସେଇଆ ହିଁ ହେଲା। ସିଗ୍ନାଲ ମିଳିବା ମାତ୍ରେ ଚେତନ କେତନଙ୍କୁ ଖାଇ ଭିତରକୁ ଠେଲି ଦେଇଥିଲେ ଏବଂ ସିୟା ଏହାକୁ ଏକ ଦୁର୍ଘଟଣା କହି ଚିତ୍କାର କରିବାକୁ ଲାଗିଲେ। ଏହା କେତନଙ୍କୁ ମାରିବା ପାଇଁ ସିୟାଙ୍କର ପ୍ରଥମ ପ୍ରୟାସ ନଥିଲା। ଜୁନ୍ 14 ତାରିଖରେ ମଧ୍ୟ ସିୟା କେତନଙ୍କୁ ଧକ୍କା ଦେଇଥିଲେ, କିନ୍ତୁ ସେତେବେଳେ କେତନ ଏକ ଗଛକୁ ଧରି ଓହଳି ପଡ଼ିଥିଲେ ଏବଂ ବଞ୍ଚି ଯାଇଥିଲେ। ସେ ଯୋଜନା ବିଫଳ ହେବା ପରେ ସିୟା ପୁଣି ଥରେ 18 ଜୁନରେ କେତନଙ୍କୁ ଲୋହଗଡ଼ ଯିବା ପାଇଁ ମନାଇଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଚେତନ ପୋଲିସକୁ ଚକମା ଦେବା ପାଇଁ ନିଜ ଫୋନ୍ ଦୋକାନରେ ଛାଡ଼ି ଜଣେ କର୍ମଚାରୀଙ୍କ ଫୋନ୍ ବ୍ୟବହାର କରିଥିଲେ ଏବଂ ହୁଡି ପିନ୍ଧି ନିଜ ପରିଚୟ ଲୁଚାଇଥିଲେ। ସିୟା ଏକ ବେକରୀର ମାଲିକାଣୀ ହୋଇଥିବା ବେଳେ ଚେତନ ଡ୍ରାଏ ଫ୍ରୁଟ୍ସ ବ୍ୟବସାୟ କରନ୍ତି। ଉଭୟଙ୍କ ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଥିଲା। ସିୟା ପରିବାର ଚାପରେ କେତନଙ୍କ ସହ ନିର୍ବନ୍ଧ କରିଥିଲେ ସତ, କିନ୍ତୁ ସେହି ବିବାହ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ। ସିୟା ଏବଂ ଚେତନ ଉଭୟଙ୍କର ମଦ୍ୟପାନ ଅଭ୍ୟାସ ଥିଲା, ଯାହା ସେମାନଙ୍କୁ ପରସ୍ପରର ନିକଟତର କରିଥିଲା। କେତନଙ୍କୁ ସେମାନେ ନିଜ ସମ୍ପର୍କର କଣ୍ଟା ବୋଲି ଭାବୁଥିଲେ। ଜୁନ୍ 19ରେ ସିୟାଙ୍କ ଜନ୍ମଦିନ ଥିଲା। କେତନ ତାଙ୍କ ପାଇଁ ମେ 19ରୁ ହିଁ କାଉଣ୍ଟଡାଉନ୍ ସେଲିବ୍ରେସନ ଆରମ୍ଭ କରିଥିଲେ। ପ୍ରତିଦିନ ସେ ସିୟାଙ୍କୁ ନୂଆ ନୂଆ ସରପ୍ରାଇଜ ଦେଉଥିଲେ। ସେହି ସମସ୍ତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ସେହି ହସୁଥିବା ମୁହଁ ପଛରେ ଜଣେ ହତ୍ୟାକାରୀର ମୁଖା ଲୁଚି ରହିଛି। କେତନଙ୍କ ପିତା ବିଶାଲ ଅଗ୍ରୱାଲ ଏବେ ନିଜ ଏକମାତ୍ର ପୁଅକୁ ହରାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସେ ଦୋଷୀଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ଶୀଘ୍ର ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏହି ଘଟଣା ସମାଜକୁ ଏକ ବଡ଼ ଚେତାବନୀ ଦେଇଛି ଯେ ବାହାରକୁ ସୁନ୍ଦର ଦେଖାଯାଉଥିବା ସବୁ ସମ୍ପର୍କ ପ୍ରକୃତରେ ସୁନ୍ଦର ହୋଇନଥାଏ। Bureau report, Kanak digital.